ନମସ୍କାର। ସଂସ୍କାର ଭାରତୀ ପଶ୍ଚିମପ୍ରାନ୍ତ ଉତ୍କଳର ବାର୍ଷିକ ସାଧାରଣ ସଭା ଭ୍ରମର ହୋଟେଲ ବଲାଙ୍ଗିର ଜିଲ୍ଲାରେ ମହାସମାରୋହରେ ପାଳିତ ହୋଇଯାଇଛି। ପ୍ରାନ୍ତ ଅଧ୍ୟକ୍ଷ ପ୍ରଭାତ ଚନ୍ଦ୍ର ମିଶ୍ରଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବରେ କ୍ଷେତ୍ର ପ୍ରମୁଖ ସୁଧାଂଶୁ ରଞ୍ଜନ ରାୟ, ସମ୍ମାନିତ ଅତିଥି ଭାବରେ ରାଜ୍ୟର ସ୍ୱୟଂ ସେବକ ସଂଘ ପରିଚାଳକ ବିଷ୍ଣୁ ନାଏକ, ନାଟ୍ୟଭୂଷଣ ଜଗଦାନନ୍ଦ ଛୁରିଆ, କୋଷାଧ୍ୟକ୍ଷ ଉମେଶ ପଣ୍ଡା ଓ ପ୍ରାନ୍ତ ମହାମନ୍ତ୍ରୀ ନାଟ୍ୟଶ୍ରୀ ଗଦାଧର ବାରି ପ୍ରମୁଖ ଅତିଥି ଭାବେ ଯୋଗଦେଇ ସଭାକୁ ସୁଶୋଭିତ କରିଥିଲେ। ପଶ୍ଚିମ ପ୍ରାନ୍ତର ବିଭିନ୍ନ ଜିଲ୍ଲାରୁ କାର୍ଯ୍ୟକର୍ତ୍ତା ଯୋଗଦେଇ ସେମାନଙ୍କ ମତବ୍ୟକ୍ତ କରିଥିଲେ। ସଂସ୍କାର ଭାରତୀ ଦେଶର ମାତୃ ପାଇଁ କାର୍ଯ୍ୟ କରି କଳା କ୍ଷେତ୍ରରେ ରାଜ୍ୟର ସଂସ୍କୃତି ପରମ୍ପରାକୁ ଅକ୍ଷୁଣ୍ଣ ରଖି ଆଗକୁ ନେବା ପାଇଁ ଏବଂ ଜିଲ୍ଲା ସ୍ତରର ସୁଦୃଢ଼ କରିବା ପାଇଁ ସମସ୍ତ କର୍ମକର୍ତ୍ତା ଆଲୋକପାତ କରିଥିଲେ। ପ୍ରତ୍ୟେକ ଜିଲ୍ଲାର ଗୋଟିଏ ଗ୍ରାମକୁ କଳାଗ୍ରାମ ଭାବରେ ଘୋଷଣା କରିବାକୁ ସଭାରେ ଆଲୋଚନା କରାଯାଇଥିଲା। ବଲାଙ୍ଗିର ଜିଲ୍ଲାର ସଂଯୋଜକ ଭାବରେ ବାସୁଦେବ ସା ଓ ରାୟଗଡ଼ା ଜିଲ୍ଲାର କେ.ସୁଶାନ୍ତ ରବିଙ୍କୁ ଦାୟିତ୍ୱ ଦିଆଗଲା। ବଲାଙ୍ଗିର ଜିଲ୍ଲାର ସଭାପତି ବାସୁଦେବ ମେହେର ଧନ୍ୟବାଦ ଅର୍ପଣ କରିଥିଲେ। ମୁଖ୍ୟ ଅତିଥି ଏବଂ ସମ୍ମାନିତ ଅତିଥିଙ୍କୁ ଉପଢୌକନ ଦେଇ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ମାତୃଶକ୍ତି ପ୍ରମୁଖ ଜ୍ୟୋତିରାଣୀ ଦାସ, ଚିତ୍ରକଳା ପ୍ରମୁଖ ନମିତା ବଡ଼ପଣ୍ଡା, ରେଲେଙ୍ଗି ପ୍ରମୁଖ କୁନି ସାହା, ସାହିତ୍ୟ ପ୍ରମୁଖ ବିରଞ୍ଚି ନାରାୟଣ ମୁଣ୍ଡ ସଭା ପରିଚାଳନା କରିଥିଲେ। ସୁଧାଂଶୁ ରଞ୍ଜନ ପଣ୍ଡାଙ୍କ ସଙ୍ଗୀତ ନିର୍ଦ୍ଦେଶନାରେ କଳାହାଣ୍ଡି ଜିଲ୍ଲା କଳାକାରମାନେ ଧାୟ ଗୀତ ସହିତ ଅନ୍ୟାନ୍ୟ ସଙ୍ଗୀତ ପରିଚାଳନା କରିଥିଲେ। ସମସ୍ତ ଅତିଥିମାନଙ୍କୁ ସୁବର୍ଣ୍ଣପୁରର କଳାକାରମାନେ ନଚନିଆ ନୃତ୍ୟ ପରିବେଷଣ କରି ସ୍ୱାଗତ କରିଥିଲେ। ନାଟକ ପ୍ରମୁଖ ସୁରେନ୍ଦ୍ର ନେଗି ସହ ମହାମନ୍ତ୍ରୀ ଦିଲ୍ଲୀପ ଶାହ ପ୍ରମୁଖ ନିଜ ନିଜ ମନ୍ତବ୍ୟ ପ୍ରଦାନ କରିଥିଲେ। ସର୍ବଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇ ବନ୍ଦେ ମାତରମ୍ ଗାନ ପରେ ସଭା ଭଙ୍ଗ କରାଯାଇଥିଲା। ବଲାଙ୍ଗିର ଜିଲ୍ଲାର ପ୍ରଭାକର ମିଶ୍ର, ମଳୟ ତ୍ରିପାଠୀ, ପ୍ରଦୀପ ବରାଳ ପ୍ରମୁଖ ଶେଷରେ ବିଶେଷ ଭାବରେ ସହଯୋଗ କରି ସଭାକୁ ସଫଳ କରିଥିଲେ। ବଲାଙ୍ଗୀରରୁ ଜୟଶଙ୍କର ପଟ୍ଟନାୟକଙ୍କ ରିପୋର୍ଟ, ସଠିକ୍ ଖବର।